ହରେ କୃଷ୍ଣ। ଯେମିତିକି ଆମେ ସମସ୍ତେ ଜନ୍ମାଷ୍ଟମୀ ଉତ୍ସବ ବିଷୟରେ ଜାଣିଥାଉ, କିନ୍ତୁ କିଛି ଲୋକ ଗୌର ପୂର୍ଣ୍ଣିମା ବିଷୟରେ ଜାଣିନଥାନ୍ତି। ତେଣୁ ଏଇଥର ଗୌର ପୂର୍ଣ୍ଣିମା, ଯାହାକି ଦୋଳ ପୂର୍ଣ୍ଣିମା ରୂପେ ମଧ୍ୟ ଆମେ ଜାଣିଥାଉ, ତାହା ଆମର 14 ମାର୍ଚ୍ଚରେ ହେବାକୁ ଯାଉଛି, ଯାହାକି ଆସନ୍ତାକାଲି। ଚୈତନ୍ୟ ଚରିତାମୃତରେ ଏହା ବର୍ଣ୍ଣନା ଅଛି ଯେ ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନାହିଁ ଅନ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣଙ୍କର ସମ୍ବଳିତ ଅବତାର ଅଟନ୍ତି। ଚୈତନ୍ୟ ଚରିତାମୃତ ଅନୁସାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଆଜିଠାରୁ ପ୍ରାୟ 539 ବର୍ଷ ପୂର୍ବେ 18 ଫେବୃଆରୀ 1486ରେ ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ, ଯାହାକି କାଲି, ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପ ଗ୍ରାମରେ ହୋଇଥିଲା, ଯାହାକୁ ମାୟାପୁର ଧାମ ମଧ୍ୟ କୁହାଯାଇଥାଏ। ଶାସ୍ତ୍ରମାନଙ୍କ ଅନୁସାରେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନଙ୍କ ସବୁଠାରୁ ଉଦାର ଏବଂ ଦୟାଳୁ ଅବତାର ରୂପରେ ମଧ୍ୟ ମହିମା ମଣ୍ଡିତ କରାଯାଇଅଛି। ଶାସ୍ତ୍ରମାନେ ମହିମା ମଣ୍ଡିତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜର ପୂର୍ବ ଅବତାରମାନଙ୍କରେ କିଛି ନିୟମ କରିଥିଲେ ଯେ କିଏ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିବ ଆଉ କିଏ କରିପାରିବ ନାହିଁ। ଏସବୁ କିଛି ନିୟମ ଭଗବାନ କରିଥିଲେ ତାଙ୍କର ପୂର୍ବ ଅବତାରମାନଙ୍କରେ। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିନା କୌଣସି ଭେଦଭାବରେ ଅତି ଦୁର୍ଲଭ ହରେ କୃଷ୍ଣ ମହାମନ୍ତ୍ର, ଯାହାକି ଗୋଲୋକର ପ୍ରେମଧନ, ତାହା ସମସ୍ତଙ୍କୁ ପ୍ରଦାନ କରିଥିଲେ। ଗୋଲୋକେର ପ୍ରେମଧନ ହରିନାମ ସଂକୀର୍ତ୍ତନ, ଅର୍ଥାତ୍ ଗୋଲୋକର ପ୍ରେମଧନ ହରିନାମ ସଂକୀର୍ତ୍ତନ, ଏହି ମହାମନ୍ତ୍ର ଆଧ୍ୟାତ୍ମିକ ଜଗତ ସିଧା ଗୋଲୋକ ଧାମରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଭୌତିକ ଜଗତର ସମସ୍ତ ପତିତ ଏବଂ ପୀଡ଼ିତ ଆତ୍ମାମାନଙ୍କ ସ୍ୱଚ୍ଛ ଆଧ୍ୟାତ୍ମିକ ଜ୍ଞାନ ନିମନ୍ତେ ଏବଂ ସେଇ ଆତ୍ମାମାନଙ୍କର ଉଦ୍ଧାର ନିମନ୍ତେ ଆଣିଥିଲେ। ଏବଂ ଏହି ମନ୍ତ୍ର କିଛି ସାଧାରଣ ମନ୍ତ୍ର ନୁହେଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ହେଉଛି ଭଗବାନଙ୍କର ପ୍ରେମର ଖଜାନା। ଏଇଭଳି କିଛି ମାନ୍ୟତା ଅଛି। ଯଦି କୌଣସି ବ୍ୟକ୍ତି ଗୌର ପୂର୍ଣ୍ଣିମା ଠିକ୍ ସହକାରେ ବିଧିବିଧାନରେ ପାଳନ କରନ୍ତି, ତେବେ ତାଙ୍କର ସବୁ ପାପ ନଷ୍ଟ ହୋଇଥାଏ ଏବଂ ବ୍ୟକ୍ତିର ଜୀବନରୁ ସମସ୍ତ ବାଧା ଦୂର ହୋଇଯାଇଥାଏ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ଏବଂ ଭଗବାନଙ୍କର ଭକ୍ତି ପ୍ରାପ୍ତ ହୋଇଥାଏ। ଏହିପରି ବି କଥା ଅଛି ଯେ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ପ୍ରେମ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ଶିକ୍ଷାମାନଙ୍କ ପ୍ରତି ନିଜର ପ୍ରେମକୁ ପୁଣି ଥରେ ପ୍ରଦର୍ଶନ କରିବା ପାଇଁ ଏହା ଏକ ଶୁଭ ଅବସର ଅଟେ ଗୌର ପୂର୍ଣ୍ଣିମା। ତେବେ ଚାଲନ୍ତୁ, ଯେମିତି ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ, ଠିକ୍ ସେହିପରି ଆମେ ଏହି ଗୌର ପୂର୍ଣ୍ଣିମାକୁ ମଧ୍ୟ ଅତି ହର୍ଷ ଉଲ୍ଲାସର ସହିତ ପାଳନ କରିବା ଏବଂ ଆମେ ଚେଷ୍ଟା କରିବା କି ଗୌର ପୂର୍ଣ୍ଣିମା ଦିନ ନିର୍ଜଳା ଉପବାସ ରଖିବା। ନିର୍ଜଳା ନ ହୋଇପାରିଲେ ମଧ୍ୟ କମ୍ ସେ କମ୍ ଆମେ ସଜଳ ରଖିବା। ଆମେ ସେଇଦିନ ପୁରା ଦିନ ଭଗବାନଙ୍କ ସେବାରେ ଦେବା, ଯେମିତିକି ଅଧିକରୁ ଅଧିକ ହରେ କୃଷ୍ଣ ମହାମନ୍ତ୍ରର ଜପ କରିବା, ଅଧିକରୁ ଅଧିକ ହରିନାମ ସଂକୀର୍ତ୍ତନ କରିବା ଏବଂ ମନ୍ଦିରରେ କିମ୍ବା ନାମହଟରେ ସେବା କରିବା, ଭଗବାନଙ୍କ କଥା ଶ୍ରବଣ କରିବା। ସେଇଦିନ ଭଗବାନଙ୍କ ସେବାରେ ସମ୍ପୂର୍ଣ୍ଣ ରୂପରେ ବ୍ୟସ୍ତ ରହିବା, ଯାହାଫଳରେ କି ଆମକୁ ଭଗବାନଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରେ ହିଁ ଆମେ ରାଧାକୃଷ୍ଣଙ୍କ ପ୍ରେମ ଭକ୍ତି ପ୍ରାପ୍ତ କରିପାରିବା। ହରେ କୃଷ୍ଣ।